ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ନୂଆ ଲେବର କୋଡରେ କର୍ମଚାରୀଙ୍କୁ ମିଳୁଥିବା ଗ୍ରାଚ୍ୟୁଇଟିର ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଗ୍ରାଚ୍ୟୁଇଟି ପାଇଁ ଚାକିରି ଅବଧି 5 ବର୍ଷରୁ ହ୍ରାସ କରି ଏକ ବର୍ଷ କରିଦିଆଯାଇଛି। ଏନେଇ ଲୋକସଭାରେ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଲୋକସଭାରେ ଲିଖିତ ବିବରଣୀ ଦେଇଛନ୍ତି। ବିଭିନ୍ନ ରାଜ୍ୟମାନେ ଅଲଗା ଅଲଗା କୋଡ ଉପରେ ନିଜର ସହମତି ପ୍ରଦାନ କରିଛନ୍ତି। ଏହାକୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଲାଗୁ କରିପାରନ୍ତି ବୋଲି କୁହାଯାଉଛି। ନୂଆ ଲେବର କୋଡ ଲାଗୁ ହେବା ପରେ କର୍ମଚାରୀଙ୍କ ସାଲେରୀ, ଛୁଟି, ପ୍ରୋଭିଡେଣ୍ଟ ଫଣ୍ଡ, ଗ୍ରାଚ୍ୟୁଇଟିରେ ପରିବର୍ତ୍ତନ ହେବ। ଏହାପରେ କର୍ମଚାରୀଙ୍କ ଗ୍ରାଚ୍ୟୁଇଟି ପାଇଁ କୌଣସି ସଂସ୍ଥା 5 ବର୍ଷ ଲଗାତର ଚାକିରିକୁ ବାଧ୍ୟତାମୂଳକ କରିପାରିବେ ନାହିଁ। ତେବେ ସରକାର ଏନେଇ କୌଣସି ଘୋଷଣା କରିନାହାନ୍ତି। ମାତ୍ର ନୂଆ ଲେବର କୋଡ ଲାଗୁ ହେବା ପରେ ଗ୍ରାଚ୍ୟୁଇଟି ନିୟମ ଲାଗୁ ହେବ ବୋଲି କୁହାଯାଉଛି। ପୂର୍ବ ଗ୍ରାଚ୍ୟୁଇଟି ନିୟମ ଅନୁଯାୟୀ କୌଣସି ସଂସ୍ଥାରେ 5 ବର୍ଷ ଚାକିରି ସମାପ୍ତ କରିବା ପରେ ଗ୍ରାଚ୍ୟୁଇଟି ଲାଗୁ ହେଉଥିଲା। ଯେଉଁଦିନ ଜଣେ କର୍ମଚାରୀ ଚାକିରି ଛାଡ଼ନ୍ତି, ତା ପର ମାସର ସାଲାରୀରୁ ଆଧାର କରି ଗ୍ରାଚ୍ୟୁଇଟି ହିସାବ ହୋଇଥାଏ। କିନ୍ତୁ ବର୍ତ୍ତମାନ ବଡ଼ ପରିବର୍ତ୍ତନ ଆସିଛି। ଗ୍ରାଚ୍ୟୁଇଟି ରୁଲ ବଦଳିଛି। ଏଣିକି 5 ବର୍ଷ ନୁହେଁ, ଏକ ବର୍ଷ ଚାକିରି କରିବା ପରେ କର୍ମଚାରୀଙ୍କୁ ମିଳିବ ଗ୍ରାଚ୍ୟୁଇଟି ଅର୍ଥ।